ମଣ୍ଡେ ମାର୍କେଟ ବୋଲି କହିବ।
ମଣ୍ଡେ ମାର୍କେଟ ଗଜପତିର। ଏ ଗୁଡ଼ ପଚାର, ଗୁଡ଼।
ଗୁଡ଼ କେତେ ଗୋ ମାଉସୀ, ଗୁଡ଼?
କି ଗୁଡ଼? ଗୁଡ଼ ଏଇଟା କି ଗୁଡ଼? ଏଇଟା ଖଜୁରୀ ଗୁଡ଼ କି? କେଜି ଏଇଟା ନା କ'ଣ? ଖଜୁରୀ ଗୁଡ଼।
ଗୋଟେ 60 ଟଙ୍କା।
ଗୋଟେ ପିସ୍।
ଏଇଟା ଧନିଆ ପତ୍ର।
ଧନିଆ ପତ୍ର ଜଲ୍ଦି ଅଛି।
ଖଜୁରୀ ଗୁଡ଼ ଚାଲିଛି ତ ମାର୍କେଟରେ। କେତେ ଗୋ?
କ'ଣ 50?
ମାତ୍ର 50।
ନେ ନେ।
ହଁ, ପରେ ମତେ ହାଇ ଲାଗୁଛି।
ସବୁ ଫ୍ରେଶ୍ ପରିବା ଗୁଡ଼ାକ, ସବୁ ଫ୍ରେଶ୍ ପରିବା।
ଫ୍ରେଶ୍ ମାଲ ଭାଇ, ଫ୍ରେଶ୍ ମାଲ, ଫ୍ରେଶ୍ ମାଲ ଭାଇ, ଫ୍ରେଶ୍ ମାଲ।
ପୁରା ଗଛରୁ ତୋଳି ଆଣିକିରି ବିକା ହଉଛି।
ଗଛରୁ ତୋଳି ଆଣି ବିକୁଛନ୍ତି ଭାଇ, ଦେଖ ପୁରା ଦେଶୀ ଦେଶୀ ମାଲ, ଦେଶୀ ମାଲ।
ଗୋଟା ଓଡ଼ିଶାରେ ଖୋଜିଲେ କୋଉଠି ପାଇବେନି। କଟକ ଭୁବନେଶ୍ୱରରେ ମଧ୍ୟ ମିଳିବନି ଏଇଟା।
ଗୋଟା ଓଡ଼ିଶାରେ କଟକ ନାହିଁ, ଭୁବନେଶ୍ୱର ନାହିଁ, ବାଲେଶ୍ୱର ନାହିଁ, କୁଆଡ଼େ ମିଳିବ ଏକା ନାହିଁ। ଫ୍ରେଶ୍ ମାଲ ଏଇଠି ମିଳିବ। ସେ ଜାଗା।
ସେଇଠି ରଖିଥିଲା କି ସେ ଲୋକ?
ହଁ, ଏପଟ କି?
ସେଟା ତ ଆଗରୁ ଗେପ୍ ଅଛି।
ଭାଇ ରହିଛି ଯେ କିସ ନେଇକି ମାନେ ମାର୍କେଟ ବୋଲେ ମାର୍କେଟ ଗୁଡ଼ାଏ ରହିଛି। ବଢ଼ିଆ ଅଛି।
ସୁନ୍ଦର।
ମତେ ମିଳିଗଲା ବେଳେ ମୁଁ ସେ ପତ୍ର ପତ୍ର ଉଡେଇ ଛାଡ଼ିବି ସେମିତିଟା।
ଆଜି ବସି ନାହିଁ ସେ।
ଆପଣମାନେ ଦେଖିପାରିବେ, ଏଇଟା ଆମର ବଡ଼ ବାପା କିନ୍ତୁ ବିକୁଛନ୍ତି। ଦେଖ ଦେଖ, କିନ୍ତୁ ହସ ଦେଖ, ହସ ହସ କେମିତି ଦେଖ ଦେଖ।
ବାପାକୁ ଯାରେ, ବାପା ଟିକେ ସାହାଯ୍ୟ କରିବୁ।
ହସ ହସ, ଆର ହସ ଲକ୍ଷେ ଟଙ୍କା ହେଲା। ହସ ଆଜି ଲକ୍ଷେ ଟଙ୍କା। ଦେଖିପାରିବେ, ସୁନ୍ଦରୀ ସୁନ୍ଦରୀ ଝିଅମାନେ ବି ଅଛନ୍ତି। ଦେଖ, ପଇସା କାଟା କେମିତି ଧରିଥିବେ ଦେଖ। ଆପଲ୍ ରେଟ୍ କେତେ ଅଛି?
କମଳା?
100 ଟଙ୍କା କିଲୋ।
କମଳା ବି 100। ଆପଣଙ୍କ ସର୍ଭିସ କିଲୋ କେତେ?
ଦେଖିପାରୁଥିବେ, ଆଜି ମଣ୍ଡେ ମାର୍କେଟକୁ ଆମ ସାଙ୍ଗ ଆସିଛନ୍ତି। କେମିତି ଫିଲ୍ସ କରୁଛନ୍ତି ଏଇ ମଣ୍ଡେ ମାର୍କେଟରେ ଆପଣ?
ବହୁତ ଖୁସି ଲାଗୁଛି। ଇଚ୍ଛା ହେଉଛି ହାଟର ସବୁ ସାମାନ କିଣିବା ପାଇଁ, କିନ୍ତୁ ୟୁଟ୍ୟୁବର ପେମେଣ୍ଟ ହେଇନି। ୟୁଟ୍ୟୁବର ପେମେଣ୍ଟ ହେଲେ ହାଟର ସବୁ ସାମାନ କିଣିବା ପାଇଁ ମୋର ମନ ଅଛି। ଅତି ଶୀଘ୍ର ୟୁଟ୍ୟୁବରୁ ମୋର ପଇସା ଆସିବ, ଆସିଲେ ହାଟର ଅଧା କିଣି ପକେଇବା, ଯୋଉଟା ହେଉଛି। ଆଉ ଆମ ଗାଁରେ ହାଟ ଲଗେଇଦେବି ନେଇ।
ମାନେ ଇଏ ନା 150।
150।
150ରେ ଦେଖିପାରୁଥିବେ ଆପଣମାନେ, ମାତ୍ର 150ରେ ଗୋଟେ ଗୋଟେ ବାନିଆନ ଆସୁଛି।
150।
T-shirt.
Shirt ଗୁଡ଼ାକ ଭଲ।
T shirt, half pant, night pant.
Night pant ବି, ନାଇଟ୍ ସୁଟ୍ ସବୁ ଅଛି ଭାଇ, ଦେଖ।
କ୍ଲଥ୍ ବଢ଼ିଆ ଅଛି।
150ରେ କିଛି ନାହିଁ। ଭଲ ଡ୍ରାୟର ଗୋଟେ କିଣିଗଲେ 200 ଟଙ୍କା। ଆମକୁ ଆଡ଼ଭର୍ଟାଇଜ କରିବାର ଆମ ଡାଇରେକ୍ଟ ଦିଲ୍ଲୀ ଭାଇ।
ଦିଲ୍ଲୀ ମାଲ ଭାଇ, ଦିଲ୍ଲୀ ମାଲ ଦେଖନ୍ତୁ, ଦିଲ୍ଲୀ ମାଲ ଦେଖନ୍ତୁ। ମଣ୍ଡେ ମାର୍କେଟ ଏଟା। ଝିଅମାନଙ୍କୁ ଟିକେ ଦେଖିଦିଅନ୍ତୁ ଟିକେ ସୁନ୍ଦରୀ ସୁନ୍ଦରୀ।
ଚାରେ ଏଇଟା ତ ସେ ଲୋକ ଆଣିନାହାନ୍ତି, ଏଠି ଗୋଟେ ବକ୍ସ ଗୁଡ଼ା ବିକୁଥିଲେ, ତାଙ୍କର ଭଲ ହେଇଥାନ୍ତା।
ହଁ, ତାଙ୍କେ ନାହାନ୍ତି।
ଲାଇଟ୍ ଫାଇଟ୍ ଲାଗେ।
ପୋଲିସ ମାନେ ଆଜି ଦେଖନ୍ତୁ ଜଗିଛନ୍ତି।
ଟି ସାର୍ଟ ଗୁଡ଼ା ବାବୁ।
ଯିବା କି?
ପିଲାମାନଙ୍କ ଟି ସାର୍ଟ କେତେ ଲେଖା?
ଏ ସେ।
ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି।
ପ୍ରାୟ 6 ବର୍ଷ।
6 ଇୟର୍ ପାଇଁ ଦେଖନ୍ତୁ ଭାଇ।
କେତେ ଲେଖା? 250। ହେଁ, ପାଖାପାଖି ଲୋକ ଦେଖ ନାହିଁ କି? ପାଖାପାଖି ଲୋକ ଆମର ତଳଟା। ତମର?
ୟୁଟ୍ୟୁବ ଭିଡ଼ିଓ କରୁଛୁ କି?
ହଁ। ତମର କୋଉଠି ଘର? ରାୟଗଡ଼ କି? ଆମର ଏଇ ରାୟଗଡ଼। କୋଉ ସାହି ତମର ହେଲେ?
ଆମର ଖ୍ରୀଷ୍ଟିଆନ ସାହି, ସ୍ୱାଲସିଂ ସାହି।
ସ୍ୱାଲସିଂ ସାହି କି? ହେଲେ ସ୍ୱାଲସିଂ ସାହି ମତେ ଚିହ୍ନିନି। ମୁଁ ଆମେ ରାୟଗଡ଼ ପ୍ରାୟ ଥିଲୁ ରାୟଗଡ଼ରେ ଆମେ।
ବୋଲେ ସ୍ପେଶାଲ ସ୍ପେଶାଲ ସ୍ୱାଲସିଂ ବୋଲି ଗୋଟେ ସାହି କି?
ଆନ୍ଧ୍ରା ସାହିରେ ଥିଲୁ ଆମେ।
ବୋଲେ ସ୍ୱାଲସିଂ ବୋଲି ଗୋଟେ ସାହି ଅଛି କି? ବୋଲେ ଖାଣ୍ଟି ସ୍ୱାଲସିଂ ଲୋକ।
ଆମେ ଆନ୍ଧ୍ରା ସାହିରେ ପ୍ରାୟ ଗୋଟେ 10 ବର୍ଷ ଥିଲୁ ନା।
ତମେ ବି କି ସ୍ୱାଲସିଂ?
ଆମର ରାଜାଙ୍କର ପାଖାପାଖିରେ।
ନା, ଆମେ ପାଳାଖିଣ୍ଡା କରୁ।
ନାଇଁ ଭାଇ, ଆମେ ଯୋଉ ଶାଢ଼ୀ ଫାଢ଼ୀ।